कि मैं
कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ପୁଣି ବିହାରର ମଙ୍ଗ ଧରିଛନ୍ତି ସୁଶାସନ ବାବୁ। ବିହାର ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ପରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଗୁରୁବାର ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଅନୁଷ୍ଠିତ ହୋଇଥିଲା। 74 ବର୍ଷୀୟ ନୀତିଶ କୁମାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ 26 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏଥର ନୂତନ କ୍ୟାବିନେଟରେ ପ୍ରତ୍ୟେକ ବର୍ଗ ଏବଂ ଜାତିର ନେତାଙ୍କୁ ସାମିଲ କରିବା ପାଇଁ ନୀତିଶ କୁମାରଙ୍କ ପ୍ରୟାସ ସ୍ପଷ୍ଟ ଭାବରେ ଦେଖାଯାଇଛି। ନୀତିଶ କୁମାରଙ୍କ କ୍ୟାବିନେଟରେ ରାଜପୁତ ସମ୍ପ୍ରଦାୟର 4 ଜଣ ମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଭୂମିହାର ସମ୍ପ୍ରଦାୟର 2 ଜଣଙ୍କୁ କ୍ୟାବିନେଟରେ ସାମିଲ କରାଯାଇଛି। ବିହାର କ୍ୟାବିନେଟରେ ଦଳିତମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧିତ୍ୱ ଦିଆଯାଇଛି। କାହାର କେତେ ମନ୍ତ୍ରୀ? ବାରମ୍ବାର ବୈଠକ, ମନ୍ତ୍ରୀ ପଦ ନେଇ ଟଣା ଓଟରା ପରେ ଶେଷରେ ଆଜି ଗଢ଼ା ହୋଇଛି ନୀତିଶଙ୍କ ନୂଆ ସରକାର। ଆଜି ମଞ୍ଚ ଉପରେ ନୀତିଶଙ୍କ ସହ ମୋଟ 26 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ପୁନଶ୍ଚ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। ଏମାନଙ୍କ ବ୍ୟତୀତ ବିଜେପିର ଦିଲ୍ଲୀପ ଜୟସ୍ୱାଲ, ମଙ୍ଗଲ ପାଣ୍ଡେ, ନୀତିନ ନବୀନ, ସୁରେନ୍ଦ୍ର ମେହେଟା କୁଶୱାହା, ସଞ୍ଜୟ ଟାଇଗର, ଲାଖେନ୍ଦ୍ର ପାସୱାନ, ଶ୍ରେୟାଶ୍ରୀ ସିଂ, ଅରୁଣ ଶଙ୍କର ପ୍ରସାଦ, ରାମ କ୍ରିପାଲ ଯାଦବ, ରାମା ନିଷାଦ ମଲ୍ଲା, ନାରାୟଣ ସାହା, ପ୍ରମୋଦ କୁମାର ଚନ୍ଦ୍ରଭାଂଶୀ ଶପଥ ନେଇଛନ୍ତି। ଜେଡିୟୁରୁ ଅଶୋକ ଚୌଧୁରୀ, ଲେସି ସିଂ, ସୁନୀଲ କୁମାର, ବିଜେନ୍ଦ୍ର ଯାଦବ, ଶ୍ରବଣ କୁମାର, ବିଜୟ ଚୌଧୁରୀ, ମଦନ ସାହାନୀ, ଜାମା ଖାନ ଶପଥ ନେଇଛନ୍ତି। ସେହିପରି ଏଲଜେପି ଆରଭିରୁ ସଞ୍ଜୟ ପାସୱାନ ଏବଂ ସଞ୍ଜୟ ସିଂ ଶପଥ ନେଇଥିବା ବେଳେ ଏଚଏଏମ୍ ସନ୍ତୋଷ କୁମାର ସୁମନ ଏବଂ ଆରଏଲଏମ୍ ବିଧାୟକ ଦୀପକ ପ୍ରକାଶ କୁଶୱାହା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶ କୁମାରଙ୍କ 10 କା ଦମ ପଛରେ ଏମାନେ। ଆଜି ଗାନ୍ଧୀ ମଇଦାନରେ ନୀତିଶ ସରକାରଙ୍କ ଦଶମ ପାଳିର ଶକ୍ତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥିଲା। ମଇଦାନରେ ନୀତିଶଙ୍କ ମହିଳା ଶକ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାମୁଛା ହଲେଇବା ଷ୍ଟାଇଲରେ ପୁରା ମଇଦାନରେ ନିଜର କାନି ଲହରାଇଥିଲେ, ଯାହା ଶପଥ ଗ୍ରହଣ ଉତ୍ସବରେ ମହିଳାଙ୍କ ବିପୁଳ ଉପସ୍ଥିତିକୁ ଆହୁରି ଆକର୍ଷଣୀୟ କରିଥିଲା। ଲକ୍ଷ ଲକ୍ଷ ଜୀବିକା ଦିଦିଙ୍କ ସଂଖ୍ୟା ହେଉଛି ନୀତିଶ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାର ଲାଭାର୍ଥୀ ଏବଂ ମୁଖ୍ୟ ଭୋଟର। ମହିଳାମାନେ ସୁଶାସନ ବାବୁ ଜିନ୍ଦାବାଦ ଏବଂ ମହିଳା ଶକ୍ତି କି ଜୟ ଭଳି ସ୍ଲୋଗାନ ଦେଇ ନୀତିଶଙ୍କୁ ତାଙ୍କ ଦଶମ ପାଳି ପାଇଁ ସ୍ୱାଗତ କରିଥିଲେ। ମହିଳାଙ୍କ ଭୋଟ ବିହାର ନିର୍ବାଚନରେ ଏନଡିଏକୁ ମଜବୁତ କରିଥିଲା, ଯାହା ଏହି ଉତ୍ସବରେ ସ୍ପଷ୍ଟ ଭାବରେ ଦେଖାଦେଇଥିଲା। ତେବେ 2000 ମସିହାରେ ପ୍ରଥମ ଥର କେବଳ 7 ଦିନ ପାଇଁ ବିହାରର ମଙ୍ଗୁଆଳ ସାଜିଥିଲେ ନୀତିଶ କୁମାର। ପରେ 2005 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଫେରିଥିଲେ। ସେବେଠୁ ପଛକୁ ଫେରି ଚାହିଁ ନାହାନ୍ତି। ଏ ଗ୍ରୁପରୁ ସେ ଗ୍ରୁପ ବଦଳାଇ ନିଜର ସ୍ୱାର୍ଥକୁ ସଭା ଆଗରେ ରଖିଥିବା ନୀତିଶ ସାଜିଥିଲେ ପଲଟୁରାମ ଆଉ ବିହାର ରାଜନୀତିର ସୁଶାସନ ବାବୁ। ପରେ 2010 ମସିହାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 2015 ଫେବୃଆରୀରେ ମାଝୀଙ୍କ ଇସ୍ତଫା ପରେ ନୀତିଶ କୁମାର ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। 2015 ନଭେମ୍ବର ନିର୍ବାଚନରେ ନୀତିଶ କୁମାର ମହାଗଠବନ୍ଧନ ସରକାରଙ୍କ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାର 2017 ମସିହାରେ ଏନଡିଏ ସରକାରଙ୍କ ଅଧୀନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଆଉ ସେହି ସରକାରରେ ଥାଇ 2020 ମସିହାରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ପୁଣି 2022 ମସିହାରେ ସେ ଏନଡିଏରୁ ଅଲଗା ହୋଇ ଆରଜେଡି ଏବଂ କଂଗ୍ରେସ ସହିତ ଏକ ମହାଗଠବନ୍ଧନ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 2024ରେ ସେ ଏନଡିଏକୁ ଫେରିଥିଲେ। ଆଉ ଏଥର ବହୁ କଳ୍ପନା ଜଳ୍ପନା, ମନମାଳିନ୍ୟ ପରେ ସେଇ ଏନଡିଏ ସହିତ ମିଶି ବିହାରରେ ବିପୁଳ ବିଜୟ ହାସଲ କରି ପୁଣି ଦଶମ ଥର ପାଇଁ ନିଜ ସରକାର ଗଢ଼ିଛନ୍ତି ନୀତିଶ।